ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ପଞ୍ଚାୟତର ମିଟିକାପୁର ଗ୍ରାମର ଶଙ୍କର ଭୋଇଙ୍କର 52 ବର୍ଷ ବୟସରେ ଅକାଳ ମୃତ୍ୟୁ ହୋଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ମିଟିକାପୁର ଗ୍ରାମର ଶଙ୍କର ଭୋଇ, ବୟସ 55 ବର୍ଷ, ଦିନ ମଜୁରିଆ ଭାବେ କାମ କରିଥାନ୍ତି। କାମରୁ ଆସି ଗାଈ ଗୋରୁ ନେଇ ଚରାଇବାକୁ ଜଙ୍ଗଲ ଯାଇଥାନ୍ତି। ଜଙ୍ଗଲରେ ଗାଈ ଗୋରୁ ଚରାବୁଲା କରି ଘରକୁ ଫେରିଥାନ୍ତି। ପ୍ରତିଦିନ ଗାଈଗୋରୁଙ୍କୁ ଏହିଭଳି ଭାବରେ ଛାଡ଼ି ଦେଇଥାନ୍ତି। ମାତ୍ର ଗତକାଲି ସନ୍ଧ୍ୟାବେଳେ ଗାଈ ଆସିନଥିବାରୁ ଶଙ୍କର ଭୋଇ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ମାତ୍ର ଏମିତି ବି ମୃତ୍ୟୁ ଆସିବ ବୋଲି କିଏ ଜାଣିଥିଲା? ଜଙ୍ଗଲକୁ ଗାଈ ଖୋଜିବାକୁ ବାହାରିଥିଲେ ଭଣଜା ବାପୁନି ପ୍ରଧାନଙ୍କୁ ସାଙ୍ଗରେ ନେଇ। ବହୁ ଖୋଜାଖୋଜି କଲା ପରେ ଭଣଜା ଦେଖିଥିଲେ ମାମୁଁ ତାର ଉପରେ ପଡ଼ି ଛଟପଟ ହେଉଛନ୍ତି। ଯେଉଁ ତାର ଜଙ୍ଗଲରେ ବାରହା ଶିକାର କରିବା ପାଇଁ ଶିକାରୀମାନେ କରେଣ୍ଟ ଦେଇ ତିନି ଧାଡ଼ି ତାର ବିଛାଇଥିଲେ। ଯେକୌଣସି ବନ୍ୟଜନ୍ତୁ ଆସିଲେ ସହଜରେ ଖସି ନଯାଇ କରେଣ୍ଟ ସାହାଯ୍ୟରେ ମରିଯାଆନ୍ତି ଓ ସହଜରେ ଶିକାରୀମାନେ ଜନ୍ତୁଙ୍କୁ ନେଇ ମୋଟା ଅଙ୍କରେ ବିକ୍ରି କରିଥାନ୍ତି। ମାତ୍ର ସେପଟେ ଶଙ୍କର ଭୋଇ ପଡ଼ି ସେଠାରେ ମୃତ୍ୟୁବରଣ କରିଥିଲେ। ଗ୍ରାମର ଆଉ କିଛି ଲୋକ ଖବର ପାଇ ତାଙ୍କୁ ଘରକୁ ଆଣିଥିଲେ। ସେଠାରେ ତାଙ୍କର ଏକମାତ୍ର ଝିଅ ନଳିନୀ ଭୋଇ କିଛି ଉପାୟ ନ ପାଇ ରାତାରାତି କିଛି ଗ୍ରାମବାସୀଙ୍କ ସାହାଯ୍ୟରେ ଶବ ସତ୍କାର କରିଥିଲେ। ଜଙ୍ଗଲରେ ବନ୍ୟପ୍ରାଣୀମାନଙ୍କୁ କରେଣ୍ଟ ଦେଇ ମରାଯାଉଥିବା ବେଳେ ବନ ବିଭାଗ କରୁଛି କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବନ ବିଭାଗର ଖାମଖିଆଲି ନୀତି ଉପରେ ଚର୍ଚ୍ଚା ଜୋର ଧରିଛି। ତେବେ ଉକ୍ତ ପରିବାରକୁ କିପରି ନ୍ୟାୟ ମିଳିବ, ସେଥିପାଇଁ ସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।